Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. କଥା ହେଉଛି ପିଲାମାନେ, ପୂର୍ବ ଭିଡ଼ିଓଟାରେ ଆମେ ପିଲାମାନେ ରମ୍ବସର କନସେପ୍ଟ ବହୁତ ଭଲ ଭାବରେ ବୁଝିଯାଇଛେ ଏବଂ ଆଜି ପିଲାମାନେ ଆମେ ଅନୁଶୀଳନୀ 5Cକୁ ଯିବା। ତୁମର ପରିମିତ୍ର ଯେଉଁ ରହିଛି 5C ଅନୁଶୀଳନୀ, ତାର ପିଲା ଆମେ ଆଜି 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଏଥିରେ ଆଲୋଚନା କରିବା। ଓକେ ପିଲାମାନେ, ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନଟି ରହିଛି, ଆଇର ପ୍ରଶ୍ନଟି ଦେଇଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 18 ମିଟର ହେଲେ ଉଚ୍ଚତା ପିଲେ ନିର୍ଣ୍ଣୟ କରିବା। ତ ଆମେ ପିଲେ କନସେପ୍ଟରେ ପଢ଼ିଥିଲେ, ରମ୍ବସର ଉଚ୍ଚତା ନିର୍ଣ୍ଣୟ କରିବା ସୂତ୍ର ପିଲାମାନେ ହେଉଛି କ୍ଷେତ୍ରଫଳ ବାଇ ବାହୁର ଦୈର୍ଘ୍ୟ, ଅର୍ଥାତ୍ 288 ବର୍ଗମିଟର ଡିଭାଇଡ଼େଡ଼ ବାଇ 18 ମିଟର। ଆମେ ତାକୁ ଯଦି ଭାଗ କରିଦେବା, ତାହେଲେ ପିଲେ 16 ମିଟର ଆସିବ। ଅତଏବ ରମ୍ବସର ଉଚ୍ଚତା ପିଲାମାନେ 16 ମିଟର ହେବ। ଏଇଟା ଆଇର। ଡବଲ୍ I ଦେଖ ପିଲାମାନେ, ଦେଇଛି ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଛି 196 ବର୍ଗ ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି ପିଲା 28 ସେମି ହେଲେ ଅନ୍ୟ କର୍ଣ୍ଣରର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କରିବା। ତାହେଲେ ଦେଖ ପିଲାମାନେ, ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଯେଉଁଟାକି D1 28 centimetre, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ D2ଟା ପ୍ରଶ୍ନବାଚକ ରହିଲା ଆମର, ଏଇଟା ବାହାର କରିବା ଆମେ। ତାହେଲେ କ୍ଷେତ୍ରଫଳର ସୂତ୍ର ଅନୁସାରେ ଆମେ ଜାଣିଛେ half into D1 into D2 is equal to 196 ବର୍ଗ ସେମି ଦତ୍ତ ଅଛି। ତାହେଲେ ପିଲେ କ'ଣ କରିବା ନା ହାଫ୍ ଇଣ୍ଟୁ 28 ଗୁଣନ D2 is an equal 196। ତାହେଲେ D2 ପିଲେ କେତେ ହେଇଯିବ ନା ଦୁଇକୁ ଯେତେବେଳେ 28ରେ ଆମେ କାଟି ଦେଇଥିବା 14 ହେଇଥିବ, 14ଟି ପିଲେ ସେପଟେ ଯାଇକି ଭାଗ କରାହେବ। ତାହେଲେ D2ର ମୂଲ୍ୟଟି କେତେ ହେଇଯିବ ନା 196 ବାଇ 14, ତାକୁ ପିଲେ ଭାଗ କଲେ 14 ସେଣ୍ଟିମିଟର ହେବ। ଏଇଟା ପିଲେ ଡବଲ୍ I. Triple IT ପିଲେ ରହିଲା, ଦେଇଛି ଗୋଟିଏ ରମ୍ବସର ଦୁଇ କର୍ଣ୍ଣର ଦୈର୍ଘ୍ୟ 24 ମିଟର ଓ 10 ମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଇଏ ମଧ୍ୟ ଗୋଟେ ନୂଆ ସୂତ୍ରଟି ପିଲେ ଆମ ପାଖରେ ଆସି ପହଞ୍ଚିଗଲା। ତାହେଲେ ଦେଖ, ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 24 ସେଣ୍ଟିମିଟର, ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ପିଲେ ହେଲା 10 ମିଟର। ତାହେଲେ ABCD ରମ୍ବସର କ୍ଷେତ୍ରଫଳ ପିଲେ କେତେ ହେଇଯିବ? Half into D1 into D2। ତାହେଲେ ହାଫ୍ ଇଣ୍ଟୁ 24 ଗୁଣନ 10, ତାହେଲେ ଦୁଇକୁ 24 କାଟିଲେ 12 ହେବ, 12 ଦଶା 120 ସେଣ୍ଟିମିଟର ହେଇଗଲା ପିଲେ କ'ଣ କ୍ଷେତ୍ରଫଳ। ଓକେ ପିଲାମାନେ, ଜାଣିଗଲେ ଆମେ ଏଠି କ୍ଷେତ୍ରଫଳ ବାହାର କରିଦେଲେ। ତାପରେ ପିଲେ ଯଦି ବାହୁର ଦୈର୍ଘ୍ୟ ଆମକୁ ପଚାରିଲା, ଏଠି ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ବାହୁର ଦୈର୍ଘ୍ୟ କ'ଣ ହେବ ନା D1 Bai tour square plus D2 Bai tour ସ୍କୋୟାରର root over ପିଲେ କରିବ, ଯେଉଁଟାକି ପିଲେ 24 ବାଇ tour square plus 10 Bai ଦୁଇର ସ୍କୋୟାର ରୁଟ୍ ଓଭର ନା ନାହିଁ? ତାହେଲେ ପିଲେ କେତେ ହେଇଯିବ? 24 ବାଇ ଦୁଇର ସ୍କୋୟାର କଲେ ପିଲେ ହେଇଯିବ 12ର ସ୍କୋୟାର ହେଇଯିବ, 10 ବାଇ ଦୁଇର ସ୍କୋୟାର କଲେ ପିଲେ 5ର ସ୍କୋୟାର ହେଇଯିବ। ତାହେଲେ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ରୁଟ୍ ଓଭର, ତାମାନେ 144 ପ୍ଲସ୍ 25ର ରୁଟ୍ ଓଭର ହେଲା। ତାହେଲେ କେତେ ହେଇଯିବ? 144କୁ 25ରେ ମିଶିଲେ 169 ପିଲାମାନେ ହେବ। 169ର ରୁଟ୍ ଓଭର, ରୁଟ୍ ଓଭର ହେଲେ ପିଲେ କେତେ? ତୁମେ ତ ବର୍ଗର ଯେତେବେଳେ କରିଥିଲ ସବୁ ମନେ ଥିବ ନିଶ୍ଚିତ ଭାବେ, 13 ମିଟର ହେବ। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 13 ମିଟର ପିଲାମାନେ ହେବ। ହଁ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିଲେ IV ନମ୍ବରକୁ। IV number ବି ବଢ଼ିଆ ପ୍ରଶ୍ନଟି ପିଲାମାନେ। ମୁଁ ଆଶା ରଖିଛି ନିଶ୍ଚିନ୍ତ ଭାବେ ତୁମମାନଙ୍କୁ ଏଇ ରମ୍ବସର ପ୍ରଶ୍ନ ଗୁଡ଼ିକ ବହୁତ ଭଲ ଲାଗୁଥିବ, ହଁ କି ନାହିଁ ପିଲାମାନେ? ତାହେଲେ ଦେଖିଲ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ପିଲାମାନେ ଦେଇଛି ଓ ଏବଂ AO ଦେଇଛି 3 ସେଣ୍ଟିମିଟର, OB ଦେଇଛି 4 ସେଣ୍ଟିମିଟର ହେଲେ ABCD ରମ୍ବସର କ୍ଷେତ୍ରଫଳ କେତେ ପଚାରିଛି। ପ୍ରଶ୍ନଟି ଆମେ ବୁଝିଗଲେ ଆଗ, ତାପରେ କଥା ହେଉଛି ଆମେ କେମିତି କରିବା। ତ ଦେଖ ପିଲେ, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଆମର ଦତ୍ତ ଅଛି, AO ହେଉଛି 3 ସେଣ୍ଟିମିଟର ଏବଂ OB ହେଉଛି ପିଲାମାନେ 4 ସେଣ୍ଟିମିଟର। ତାହେଲେ AC ପିଲେ କେତେ ହେବ? ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ AO ଯେତିକି ହେବ, OC ମଧ୍ୟ ସେତିକି ହେବ। ତାମାନେ ACର ଦୈର୍ଘ୍ୟଟି AOର ଦୁଇ ଗୁଣ ହେବ। ତେଣୁ 2 ଇଣ୍ଟୁ 3 ହେଲେ 6 ସେଣ୍ଟିମିଟର ହେଇଗଲା। ସେଭଳି ଭାବେ BD, BD ଆମର କେତେ ହେବ ନା 2 ଇଣ୍ଟୁ OB ହେବ। 2 ଇଣ୍ଟୁ 4 ହେଲେ 8 ସେଣ୍ଟିମିଟର ହେଇଗଲା। ତାହେଲେ ଆମେ ଦୁଇଟା କର୍ଣ୍ଣ ଜାଣିଗଲେ, ପ୍ରଥମ କର୍ଣ୍ଣଟି ହେଲା 6 ସେଣ୍ଟିମିଟର, ଦ୍ୱିତୀୟ କର୍ଣ୍ଣଟି ହେଲା 8 ସେଣ୍ଟିମିଟର। ତେବେ ରମ୍ବସର କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 6 ସେମି ଇଣ୍ଟୁ 8 ସେମି। ତାହେଲେ ଦୁଇରୁ ଆମେ ଯଦି କାଟିଦେବା ପିଲେ 6କୁ କେତେ ହେଇଯିବ? 3 ହେଇଯିବ। ତିନି ଅଷ୍ଟା 24 ବର୍ଗ ସେମି ପିଲେ ଆମର ହେଇଗଲା ରମ୍ବସର କ୍ଷେତ୍ରଫଳ। ଜାଣିଗଲେ ଏବେ ଆମେ। ଅତଏବ ଆମେ ଲେଖିଦେବା ରମ୍ବସର କ୍ଷେତ୍ରଫଳ 24 ବର୍ଗ ସେମି ହେଲା ନା ନାହିଁ? ତାପରେ ଦେଖିବା ପିଲେ ଭି ନମ୍ବର ପ୍ରଶ୍ନଟିକୁ। ଭି ନମ୍ବର ପ୍ରଶ୍ନଟି ଗୋଟେ ବଢ଼ିଆ ପ୍ରଶ୍ନଟି ପିଲାମାନେ ଅଛି।
କ'ଣ ଅଛି ଦେଖ ନା, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ, AO ହେଉଛି 6 ସେଣ୍ଟିମିଟର, AB ହେଉଛି ପିଲେ 10 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ? ତାହେଲେ କ'ଣ କରିବା ପିଲାମାନେ? ଚିତ୍ରଟିଏ କରିଦେବ। ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ ଓ ନାମରେ ନାମିତ କରିକି ଚିତ୍ରରେ ଦର୍ଶାଇବ। AO ହେଲା 6 ସେଣ୍ଟିମିଟର ଆଉ AB ପିଲେ ହେଉଛି ଗୋଟିଏ ବାହୁ, ଯାହାର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ତାହେଲେ AC କର୍ଣ୍ଣ କେତେ ହେଇଯିବ ପିଲାମାନେ? 2 ଇଣ୍ଟୁ AO। ମୁଁ ଏଇନା ପୂର୍ବ ପ୍ରଶ୍ନରେ କହୁଥିଲି ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ହଁ ନା ନାହିଁ? ତାହେଲେ 2 ଇଣ୍ଟୁ AO ହେଲା, ତାହେଲେ 2 ଇଣ୍ଟୁ 6 ସେଣ୍ଟିମିଟର 12 ସେଣ୍ଟିମିଟର ହେଇଗଲା। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ଯେହେତୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ତ୍ରିଭୁଜ ABO ତ୍ରିଭୁଜକୁ ଲକ୍ଷ୍ୟ କର। ABO ଏକ ପିଲେ କି ପ୍ରକାର ତ୍ରିଭୁଜ ହେଇଯିବ? ସମକୋଣୀ ତ୍ରିଭୁଜ ହେଇଯିବ, କାହିଁକିନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାମାନେ AOB କୋଣର ପରିମାଣ 90 ଡିଗ୍ରୀ ହେବ। ଯଦି ପିଲେ ହେଲା, ତାହେଲେ ଆମେ ଏଠି କ'ଣ କରିପାରିବା ନା BO କେମିତି ବାହାର କରିବା ନା, BO ବାହାର କରିବାକୁ ହେଲେ ଆମକୁ ABର ସ୍କୋୟାର ମାଇନସ୍ AOର ସ୍କୋୟାର ରୁଟ୍ ଓଭର କରିବାକୁ ପଡ଼ିବ। ତାମାନେ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର, 100 ମାଇନସ୍ 36ର ରୁଟ୍ ଓଭର ହେଲା, ତାହେଲେ 8 ସେଣ୍ଟିମିଟର ହେଇଯିବ, କାହିଁକିନା 64ର ରୁଟ୍ ଓଭର 8 ସେଣ୍ଟିମିଟର ହେଇଯିବ। ତାହେଲେ BD corner ଦୈର୍ଘ୍ୟ କେତେ ହେଇଯିବ ପିଲେ ନା BOର 2 ଗୁଣ, ତାହେଲେ 2 ଇଣ୍ଟୁ BO, ନା ନାଇଁ? 2 ଇଣ୍ଟୁ 8 ହେଲା, ତାହେଲେ 16 ସେଣ୍ଟିମିଟର ହେଇଗଲା। ତାହେଲେ କର୍ଣ୍ଣ ଦୁଇଟା ଆମେ ପାଇଗଲେ, ଗୋଟେ 12 ସେଣ୍ଟିମିଟର, ଗୋଟେ 16 ସେଣ୍ଟିମିଟର ଆମେ ପାଇଗଲେ। ତେବେ ରମ୍ବସର କ୍ଷେତ୍ରଫଳ is an equal half into କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 12 ଇଣ୍ଟୁ 16, ତାହେଲେ 2କୁ 12 କାଟିଲେ 6 ହେବ, 16 ଷୋହକ 96 ବର୍ଗ ସେଣ୍ଟିମିଟର ହେବ। ଏଇଭଳି ଭାବେ 1 ନମ୍ବର ପ୍ରଶ୍ନ ପିଲା ଆମର ସରିଲା। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ। ଗୋଟିଏ ରମ୍ବସର ବାହୁର ଦୈର୍ଘ୍ୟ 10 ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ସେମି ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ରମ୍ବସର ବାହୁର ଦୈର୍ଘ୍ୟ ଆମକୁ ଦେଇଦେଲା 10 ସେଣ୍ଟିମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ D1 ଦେଇଦେଲା 12 ସେଣ୍ଟିମିଟର। ତେବେ ଏଠି ଆମେ କ'ଣ କରିବା ନା ଅନ୍ୟ କର୍ଣ୍ଣର ଦୈର୍ଘ୍ୟକୁ ଆମେ ନେଇଯିବା 1 ସେଣ୍ଟିମିଟର। ତାହେଲେ ବାହୁର ଦୈର୍ଘ୍ୟ ପିଲାମାନେ କେତେ ହେବ ନା D1 Bai 2ର square plus D2 Bai 2ର square root over. ଏଇଟା ଆମେ ସୂତ୍ରରେ ପଢ଼ିଥିଲେ। ତ ଆମେ ବାହୁ ଜାଗା ଲେଖିଦେବା 10। 10 is an equal 12 Bai 2ର square plus X Bai 2ର square root over. ତାହେଲେ 10ର ପିଲେ ଯେତେବେଳେ ରୁଟ୍ ଓଭରଟା ଡାହାଣ ପଟ ଅଛି, ବାମ ପଟ ଥିଲେ ଆମେ ଆଣିବା, କ'ଣ ହେବ ନା ବର୍ଗ ହେଇଯିବ। ତାମାନେ 10ର ସ୍କୋୟାର ହେଇଗଲା। ଏପଟେ ପିଲେ 12 ବାଇ 2 କଲେ କେତେ ହେଇଯିବ? 6ର ସ୍କୋୟାର ପ୍ଲସ୍ ଏକ୍ସ ବାଇ 2ର ସ୍କୋୟାର। ତାହେଲେ 10ର ସ୍କୋୟାର ପିଲେ ହେଉଛି 100, 6ର ସ୍କୋୟାର ପିଲେ 36, ଆମେ ଏପଟକୁ ନେଇ ଆସିବା। ତ ଏକ୍ସ ବାଇ 2ର ସ୍କୋୟାର is equal to 100 minus 36 ହେଲେ କେତେ? 64। ତାହେଲେ ଏକ୍ସ ବାଇ 2ର whole square is equal to 8ର square. ଉଭୟ ପଟର ବର୍ଗକୁ ଆମେ କାଢ଼ିଦେବା। ତାହେଲେ x by 2 is equal to 8, x is equal to ଦୁଇଟା ପିଲେ ହରା ହେଇକି ରହିଥିଲା, ସେପଟେ ଗଲେ ଗୁଣା ହେଇଯିବ, ଦୁଇ ଅଷ୍ଟା 16 ସେଣ୍ଟିମିଟର ହେଇଗଲା ନା ନାହିଁ? ତାହେଲେ ଆମେ ବର୍ତ୍ତମାନ ଦୁଇଟା କର୍ଣ୍ଣ ପିଲେ ପାଇଗଲେ ନା ନାହିଁ? ପାଇଗଲେ। ତେବେ କ୍ଷେତ୍ରଫଳ କିପରି ହେବ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହାଫ୍ ଇଣ୍ଟୁ 12 ଇଣ୍ଟୁ 16। 2କୁ 12ରେ କାଟିବ, 6 ହେବ। 6କୁ 16ରେ ଗୁଣିଲେ 96 ବର୍ଗ ସେଣ୍ଟିମିଟର ଆମର ହେଇଗଲା। ଏଇଟା ପିଲେ 2 ନମ୍ବର, ହଁ କି ନାହିଁ? ତାପରେ ଦେଖିବା ପିଲାମାନେ, 3 ନମ୍ବର ପ୍ରଶ୍ନଟି କିପରି ଅଛି ନା ଗୋଟିଏ ରମ୍ବସର ପରିସୀମା ଦତ୍ତ ଅଛି ପିଲେ 52 ମିଟର। ଏହାର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଦେଖ, ରମ୍ବସର ପରିସୀମା ଦେଇଦେଇଛି ଆମକୁ 52 ମିଟର, ମାନେ ଆମେ ରମ୍ବସର ପରିସୀମାର ସୂତ୍ର ଆମେ ଜାଣିଛେ, 4 ଗୁଣନ ବାହୁ is equal to ରମ୍ବସର ପରିସୀମା। ତାହେଲେ ରମ୍ବସର ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ପରିସୀମା ବିଭକ୍ତକ 4। ତାହେଲେ 52 ବିଭକ୍ତକ 4 ହେଇଗଲା। ତାହେଲେ 13 ମିଟର ପିଲେ ପଳେଇ ଆସିଲା ଆମର କାହାର? ବାହୁର ଦୈର୍ଘ୍ୟ, ହଁ ନା ନାହିଁ? ତାପରେ ଆମେ କ'ଣ କରିବା ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଅଛି ଆମକୁ 24 ମିଟର। ମନେକର ଅନ୍ୟ କର୍ଣ୍ଣ ଦୈର୍ଘ୍ୟକୁ ଆମେ ନେଇଯିବା ପିଲାମାନେ D2 is equal to x meter ନେଇଯିବା। ରମ୍ବସର ବାହୁର ଦୈର୍ଘ୍ୟର ସୂତ୍ର ପିଲା ଆମେ ଜାଣିଛେ, D1 Bai 2ର square plus D2 Bai 2ର square root over. ତାମାନେ 13 is an equal 24 Bai 2ର square plus X Bai 2ର ସ୍କୋୟାରର root over. ତାହେଲେ ପିଲେ ରୁଟ୍ ଓଭରଟା ବାମ ପଟକୁ ନେଇ ଆସିଲେ ସ୍କୋୟାର ଆମର କ'ଣ ହେଇଯିବ? 13ର ସ୍କୋୟାର ହେଇଯିବ। ତାହେଲେ 13ର ସ୍କୋୟାର is an equal 24 Bai 2ର square ଯେଉଁ ଥିଲା, ସିଏ ପିଲେ ହେଇଯିବ 12ର ସ୍କୋୟାର, କାଟିଦେଲେ ପ୍ଲସ୍ ଏକ୍ସ ବାଇ 2ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏକ୍ସ ବାଇ 2ର ସ୍କୋୟାରକୁ ରଖିବା, 12ର ସ୍କୋୟାର ପିଲେ 13ର ସ୍କୋୟାର ମାଇନସ୍ 12 ସ୍କୋୟାର ଫେଡ଼ିଦେବା। ତାହେଲେ କେତେ ହେଇଯିବ ନା ଆମର ଏକ୍ସ ବାଇ 2ର whole square is equal to 13ର square minus 12ର square. ତାହେଲେ ପିଲେ ଏଠି ଆମେ କ'ଣ କରିବା? ଆମେ 13ର ସ୍କୋୟାର ଏବଂ 12 ସ୍କୋୟାର ବାହାର କରିକି ମଧ୍ୟ ଆମେ ଫେଡ଼ିକି କରିପାରିବା। ନଚେତ ଆମେ ଯେହେତୁ a square minus b square ସୂତ୍ର ହେଇଗଲା, ତାହେଲେ ଆମେ a plus b whole into a minus ବିର ସୂତ୍ର ମଧ୍ୟ କରିପାରିବା। ତାହେଲେ ଏକ୍ସ ବାଇ 2ର square is an equal 13 plus 12 whole into 13 minus 12। ତାହେଲେ ହେଲା କେତେ? ଏକ୍ସ ବାଇ 2ର ହୋଲ୍ ସ୍କୋୟାର ଯେତେବେଳେ ଖୋଲିବା ଆମେ, ହେଇଯିବ x square by 4 ଏପଟେ ପିଲେ 13 ପ୍ଲସ୍ 12 ହେବ 25, ଆଉ 13ରୁ 12 ଗଲେ ହେବ 1। ତାହେଲେ 13 ଆମର 25 ଗୁଣନ 1 ହେଲେ 25 ହେଇଯିବ। X square by 4 is equal to 25। X square is equal to ଚାରିଟା ପିଲା ହରା 1 ଥିଲା, 25 ସହିତ ଗୁଣି ହେଇଯିବ, 100 ହେବ। ତାହେଲେ ଏକ୍ସ is equal to କେତେ ହେବ? 100ର ରୁଟ୍ ଓଭର, ତାମାନେ 10 ମିଟର ହେବ। ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 10 ମିଟର ଆମେ ଜାଣିଗଲେ, ହଁ ନା ନାହିଁ? ଏଭଳି ଭାବେ 1, 2, 3 ନମ୍ବର ସରିଲା ଆମର। ତାପରେ ଆମେ ଦେଖିବା 4 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 144 ବର୍ଗ ସେମି। ଆଚ୍ଛା, ଭଲ ପ୍ରଶ୍ନଟିଏ ତ ହେଲା। ଏବଂ ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟଟିର 2 ଗୁଣ ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟିଏ ପିଲେ, ହଁ କି ନାହିଁ? ଆଚ୍ଛା, ଦେଖିଲ, କ'ଣ କରିବା ନା ରମ୍ବସର କ୍ଷେତ୍ରଫଳ ଆମକୁ ଦେଇଦେଇଛି 144 ବର୍ଗ ସେମି। ତେବେ ଆମେ ନେଇଯିବା ଏଠି କ'ଣ ନା ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ ଆମେ 1 ସେମି ନେଇଯିବା। ପ୍ରଶ୍ନ ଅନୁସାରେ ଅନ୍ୟ କର୍ଣ୍ଣଟି କେତେ ହେବ? ତାର 2 ଗୁଣ, ତାମାନେ 2x ସେମି ହେଇଗଲା, ହଁ ନା ନାହିଁ? ଆମେ ଜାଣିଛେ ଯେ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ 144 is an equal half into x into 2x, ହଁ ନା ନାହିଁ? ତାହେଲେ ଏଇ ଯେଉଁ 144 ରହିଲା ଆମର, ଏପଟେ ଯେଉଁ ରହିଛି half into x into 2x, ଇଏ ପିଲେ ହେଇଯିବ କେତେ? Half into 2x square। 2 2 କଟିଯିବ। ତାହେଲେ x square is equal to ହେଲା 144। ତାହେଲେ ଏକ୍ସ is equal to କେତେ ହେବ? 144 ରୁଟ୍ ଓଭର ହେଲେ 12 ସେଣ୍ଟିମିଟର ହେଇଯିବ ଆମର ଏକ୍ସର ଦୈର୍ଘ୍ୟ। ତାହେଲେ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ହେଇଗଲା କେତେ? 12। ଅନ୍ୟଟି ତାର କେତେ ଗୁଣ? 2 ଗୁଣ, ହଁ କି ନାହିଁ ପିଲାମାନେ? ତାହେଲେ 2 ଗୁଣନ 12 ହେଲେ 24 ସେଣ୍ଟିମିଟର ହେଇଗଲା। ତାହେଲେ ଆମେ କର୍ଣ୍ଣ ଦୁଇଟାକ ଜାଣିଗଲେ, ଗୋଟିଏ 12 ସେଣ୍ଟିମିଟର, ଗୋଟେ ହେଲା 24 ସେଣ୍ଟିମିଟର। ଭଲ ପ୍ରଶ୍ନଟେ ନା ନାଇଁ? ଏଇଟା ଭଲ ଲାଗିଲା ନାଇଁ ପିଲେ? ଆଚ୍ଛା, ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ 18 ସେମି ଏବଂ ବିପରୀତ ବାହୁଠାରୁ ଏହାର ଦୂରତା ହେଉଛି 14 ସେମି ହେଲେ ରମ୍ବସର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା ନା ନାହିଁ? ତାହେଲେ ଦେଖ, ରମ୍ବସର ବାହୁର ଦୈର୍ଘ୍ୟ ଦତ୍ତ ଅଛି ଆମକୁ 18 ସେମି। ତାହେଲେ ବିପରୀତ ବାହୁଠାରୁ ଏହାର ଦୂରତା ମାନେ କେଉଁଟା? ରମ୍ବସର ଉଚ୍ଚତାଟା ହେଉଛି 14 ସେଣ୍ଟିମିଟର ଯଦି ହେଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ? ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାମାନେ 18 ସେମି ଗୁଣନ 14 ସେମି ଗୁଣିଦେବ। ଆମର 18କୁ 14ରେ ଗୁଣିଲେ 18 ଚଉକୁ 72, 2 ହେଲା 7, 18 କେ 18, 18 7 25, 252 ବର୍ଗ ସେଣ୍ଟିମିଟର ହେଇଗଲା। ଅତଏବ ରମ୍ବସର କ୍ଷେତ୍ରଫଳ 252 ବର୍ଗ ସେମି। ଇଏ ବି ବଢ଼ିଆ ପ୍ରଶ୍ନଟେ ନାହିଁ ପିଲାମାନେ? ତାପରେ ଦେଖ ପିଲେ, 6 ନମ୍ବର ପ୍ରଶ୍ନ, ଆହୁରି ମଜାଦାର ପ୍ରଶ୍ନଟିଏ ପିଲେ ଆସିଗଲା। ଇଏ ପୁରାପୁରି ଚକୋଲେଟ୍ ଖାଇଲା ଭଳି ପ୍ରଶ୍ନ ପିଲେ ସବୁ ଗୁଡ଼ାକ। ବଢ଼ିଆ ଲାଗିବ ତୁମକୁ ପ୍ରଶ୍ନ ଗୁଡ଼ିକ, ପୁରା ମଜାଦାର ପ୍ରଶ୍ନ ଦେଇଛି। ଗୋଟିଏ ରମ୍ବସର ଏକ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟର ପିଲେ 80%, ଅର୍ଥାତ୍ ଶତକଡ଼ା 80 ଭାଗ ହେଲେ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର କେତେ ଗୁଣ ହେବ ଆମେ ନିର୍ଣ୍ଣୟ କରିବା। ହେଲା, ଇଏ ବି ବଢ଼ିଆ ପ୍ରଶ୍ନଟେ ପିଲାମାନେ। ମନେକର ରମ୍ବସର ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ ଆମେ ନେଇଯିବା ଏକ୍ସ ଏକକ ନେଇଯିବା ନା ନାହିଁ? ତାହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟଟି କେତେ ହେବ ନା ଏକ୍ସର 80 ଶତକଡ଼ା, ର ମାନେ ପିଲେ ଗୁଣନ, ତାହେଲେ ଏକ୍ସ ଇଣ୍ଟୁ 80 ବାଇ 100। ଯଦି ଆମେ ପିଲେ କଟାକଟି କରିଦେବା, ଇଏ ପିଲେ ହେଇଯିବ ଫୋର୍ ବାଇ 80 ବାଇ 100କୁ ଯଦି ଆମେ କାଟିବା, ଜିରୋ ଜିରୋ କଟିବ, 8 ବାଇ 10। ଯଦି ଆମେ 2ରେ କାଟିବା, 2 ଚୌକ 8, 2 5 10, 4 ବାଇ 5 ହେଇଗଲା ଇଣ୍ଟୁ ଏକ୍ସ, ତାମାନେ 4x by 5 ଏକକ ହେଇଗଲା। ତାହେଲେ ରମ୍ବସର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝୁଛେ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ନା ନାହିଁ? ତାହେଲେ half into x into 4x by 5 ନା ନାହିଁ? ତାକୁ ଆମେ ଯେତେବେଳେ 2କୁ 4ରେ କାଟିଦେବା, 2 ହେଇଯିବ। ତାହେଲେ ଉପରେ ହେଇଗଲା ଆମର 2x square, ତଳେ ପିଲେ ହେଇଗଲା 5, 2x square by 5 ବର୍ଗ ଏକକ ହେଲା। ତାହେଲେ ଦେଖ, ତାକୁ ଟିକେ ଆମେ ଏଠି ମୋଡ଼ିଫାଇ କରି ଲେଖିଦେବା 2 by 5 into x square। ତାମାନେ ଏକ୍ସ ସ୍କୋୟାରଟା ହେଉଛି କ'ଣ? ବୃହତ୍ତମ କର୍ଣ୍ଣର ବର୍ଗ ପିଲା ହେଇଗଲା, 2 ବାଇ 5 ଇଣ୍ଟୁ ବୃହତ୍ତମ କର୍ଣ୍ଣର ବର୍ଗ। ଅତଏବ ରମ୍ବସର କ୍ଷେତ୍ରଫଳ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟର ବର୍ଗର 2 ବାଇ 5 ଗୁଣ ହେଇଗଲା ପିଲା ନା ନାହିଁ? ଜାଣିଗଲା ଆମେ ଏଟାକୁ। ବଢ଼ିଆ ପ୍ରଶ୍ନଟିଏ। ତାପରେ ଦେଖିବା ପିଲେ, 7 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ରମ୍ବସର ଏକା ଭୂମି। ଚିତ୍ରଟି ଲକ୍ଷ୍ୟ କରିବ। ଉପରେ ପିଲେ ଦଣ୍ଡାୟମାନ ଛିଡ଼ା ହୋଇଛନ୍ତି। ତେବେ ବର୍ଗକ୍ଷେତ୍ର ଓ ରମ୍ବସର କ୍ଷେତ୍ରଫଳର ଅନୁପାତ କେତେ ହେବ ଆମେ ନିର୍ଣ୍ଣୟ କରିବା। ପିଲେ, ଚିତ୍ରଟିକୁ ପରୀକ୍ଷା ନିରୀକ୍ଷା କରି ଦେଖିବ, କାରଣ ଚିତ୍ରକୁ ନେଇକି ପିଲାମାନେ ଗଣିତ ଆମେ କରୁଛେ ନା ନାହିଁ? ତାହେଲେ ଲକ୍ଷ୍ୟ କର, ABCD ହେଉଛି ପିଲେ ଆମର ରମ୍ବସ୍। କ'ଣଟେ? ରମ୍ବସ୍। XBCY ହେଉଛି ବର୍ଗକ୍ଷେତ୍ର। ଚିତ୍ରକୁ ଲକ୍ଷ୍ୟ କରୁଥାଅ, ମୋ କହିବା ଅନୁସାରେ ମୋ ଚିତ୍ରଟିକୁ ଲକ୍ଷ୍ୟ କରୁଥିବ ଏବଂ ତୁମେ ସହଜରେ ପ୍ରଶ୍ନଟି ଜାଣିପାରିବ। ଆଉ ଉଭୟଙ୍କର ଭୂମି ହେଉଛି ଗୋଟିଏ, ଯିଏକି ହେଉଛି BC ଉପରେ ଅବସ୍ଥିତ ନା ନାହିଁ? ଉଭୟ ରମ୍ବସ୍ ହେଉ ଏବଂ ବର୍ଗକ୍ଷେତ୍ର ହେଉ, ଦୁଇ ଜଣ ଯାକ BC ଭୂମି ଉପରେ ଅବସ୍ଥିତ। ତେବେ ମନେ କରାଯାଉ ରମ୍ବସର ବାହୁର ଯଦି ଏସ୍ ଏକକ ହେବ, Is equal to ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ ହେବ ନା ନାହିଁ? କାହିଁକି ସମାନ ହେବ? କାରଣ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ସମାନ, ରମ୍ବସର ମଧ୍ୟ ଚାରୋଟି ଯାକ ବାହୁ ସମାନ। ଯଦି ରମ୍ବସର ଗୋଟିଏ ବାହୁକୁ ଆମେ ମନେକର ବିସିକୁ ଆମେ ନେଇଯିବା ଏକ୍ସ, ତାହେଲେ ବର୍ଗକ୍ଷେତ୍ରର ବିସି ମଧ୍ୟ ଗୋଟେ ବାହୁ, ସିଏ ମଧ୍ୟ ଏକ୍ସ ହେବ। ତାହେଲେ ରମ୍ବସର ଉଚ୍ଚତାର ଦୈର୍ଘ୍ୟ ଓ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସହିତ ମଧ୍ୟ ଏକ୍ସ ଏକକ ପିଲେ ହେଲା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ ଜାଣିଛେ ବାହୁର ସ୍କୋୟାର, ରମ୍ବସର କ୍ଷେତ୍ରଫଳ କହିଲେ ଆମେ ଜାଣିଛେ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ବାହୁର ସ୍କୋୟାର କହିଲେ ଏକ୍ସ ଇଣ୍ଟୁ ଏକ୍ସର ସ୍କୋୟାର ଡିଭାଇଡେଡ଼ ବାଇ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା କହିଲେ ଏକ୍ସ ଇଣ୍ଟୁ ଏକ୍ସ, ତାମାନେ x square by x square ହେଲା, is equal to କେତେ? ୱାନ୍। ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳର ଅନୁପାତ 1:1 ହେବ। ଏଭଳିଆ ପିଲେ 7 ନମ୍ବର ପର୍ଯ୍ୟନ୍ତ ସରିଲା। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲେ, 8 ନମ୍ବର ପ୍ରଶ୍ନ, ଇଏ ମଧ୍ୟ ସବୁଠାରୁ ଭଲ ସହଜିଆ ପ୍ରଶ୍ନଟିଏ। ପିଲାମାନେ, ମନ ଧ୍ୟାନ ଦେଇ ଏକୁ ଦେଖିବ। ଦେଖିବ ପିଲାମାନେ, ପୁରାପୁରି ତୁମକୁ ରସଗୋଲା ଖାଇଲା ଭଳି ପ୍ରଶ୍ନଟିଏ ଲାଗିବ ନା ନାଇଁ? ତାହେଲେ ଦେଖ କ'ଣ ଅଛି ପ୍ରଶ୍ନଟି ପଢ଼ିବା। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦତ୍ତ ଅଛି 560 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ ଦତ୍ତ ଅଛି ପିଲେ 7:4, sorry, 7:5 ହେଲେ ସେମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦିଆହେଇଛି। ତାହେଲେ ଆମେ ଏଠି ନେଇଯିବା କ'ଣ? ମନେକର ନେଇଯିବା ରମ୍ବସର ବାହୁର ଦୈର୍ଘ୍ୟ 7x metre, ଉଚ୍ଚତା 5x metre. ତାହେଲେ ଆମେ ଜାଣିଛେ, ଯେତେବେଳେ ବାହୁ ଏବଂ ଉଚ୍ଚତା ଦତ୍ତ ଥିବ, ସେତେବେଳେ କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା ହେବ। ତାମାନେ 7x into 5x ହେଇଗଲା। ତାମାନେ 7କୁ 5ରେ ଗୁଣିଲେ 35 ଏକ୍ସ ସ୍କୋୟାର ବର୍ଗ ମିଟର ପିଲେ ହେଇଗଲା। ତ ପ୍ରଶ୍ନ ଅନୁସାରେ 35 x square is an equal 560। ତାହେଲେ x square is equal to 560 ବିଭକ୍ତକ 35। 35 ଯଦି ପିଲେ 560 ଆମେ ଭାଗ କରିବା, 35 କେ 35 ବଳିଲା, ହରାହରି ତୁମେ କରିଦେବ। କରିସାରିଲା ପରେ ତୁମେ ଜାଣିଯିବ 16 ଆମର ଆସିଯିବ ମିଟର। ତାହେଲେ x square is equal to 16 ହେଲା। ତାହେଲେ ଏକ୍ସ is equal to କେତେ ହେଇଯିବ? 16ର ରୁଟ୍ ଓଭର, ତାମାନେ 4 ମିଟର ହେଇଗଲା। ଯଦି ଏକ୍ସ ପିଲେ ଆମେ 4 ମିଟର ପାଇଗଲେ, ତାହେଲେ 7x 5x ଆମେ ବାହାର କରିପାରିବା ନା ନାହିଁ? 7x କହିଲେ 7 ଇଣ୍ଟୁ 4, 28 ମିଟର। ଉଚ୍ଚତା 5x କହିଲେ 5 into 4 is equal to 20 metre। ହଁ ନା ନାହିଁ? ଭଲ ଲାଗିଲା ନାହିଁ ପ୍ରଶ୍ନଟି? ତାପରେ ପିଲେ 9 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର ଓ 6 ଡେସିମିଟର 4 ସେଣ୍ଟିମିଟର। ଓକେ ପିଲାମାନେ, ଆମର ଡେସିମିଟରକୁ କ'ଣ କରିବା ଆଗ ନା ସେଣ୍ଟିମିଟରରେ ପ୍ରକାଶ କରିବା। ପିଲେ କହିଲ, 4 ଡେସିମିଟର is an equal କେତେ ସେଣ୍ଟିମିଟର? ଏଇଟା କମେଣ୍ଟ ବକ୍ସରେ ଲେଖି ଜଣାଅ ମୋତେ। ଏକ ଆମର 4 ଡେସିମିଟର କହିଲେ କେତେ ସେଣ୍ଟିମିଟରକୁ ଆମେ ବୁଝିପାରିବା ନା ନାଇଁ? ଆଚ୍ଛା, ପ୍ରଶ୍ନଟି ଆମେ ଶୁଣିଦେଲେ। ଆମେ ରମ୍ବସର କ୍ଷେତ୍ରଫଳ ନିରୂପଣ କରିବା, ତା ସହିତ ପରିସୀମା ମଧ୍ୟ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା ନା ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ ଆମେ D1 ନେବା, ଯେଉଁଟାକି ଦତ୍ତ ଅଛି 4 ଡେସିମିଟର 8 ସେଣ୍ଟିମିଟର। ଆମେ ପିଲା ଜାଣିଛେ 1 ଡେସିମିଟର ସମାନ 10 ସେଣ୍ଟିମିଟର। 4 ଡେସିମିଟର କହିଲେ 40 ସେଣ୍ଟିମିଟର ପ୍ଲସ୍ 8, 48 ସେଣ୍ଟିମିଟର ହେଇଗଲା। ସେଭଳି ଏବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଦେଇଛି 6 ଡେସିମିଟର 4 ସେଣ୍ଟିମିଟର। 6 ହେଲେ 6 ଗୁଣନ 10 ଯୁକ୍ତ 4, ତାମାନେ 64 ସେଣ୍ଟିମିଟର ହେଇଗଲା। ତାହେଲେ ରମ୍ବସର କ୍ଷେତ୍ରଫଳ କହିଲେ ଆମେ କ'ଣ ବୁଝିବା? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହାଫ୍ ଇଣ୍ଟୁ 48 ଗୁଣନ 64। 2କୁ 48ରେ କାଟିଦେବା, 24। 24 ଆଉ 64କୁ ଆମେ ରଫ୍ରେ ଗୁଣିବା। ଗୁଣିଲା ପରେ ଆମର ହେବ କେତେ ନା 1536 ବର୍ଗ ସେଣ୍ଟିମିଟର। ମୁଁ ପିଲେ ରଫ୍ରେ ଗୁଣିଛି, ତୁମମାନେ ରଫ୍ରେ ଗୁଣିକି ଲେଖିବ। ଓକେ ପିଲାମାନେ, ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଗଲେ, ଆମର କର୍ଣ୍ଣ ଦୁଇଟାକୁ ବି ଦତ୍ତ ହେଇଗଲା। ତାପରେ ଆମେ ବର୍ତ୍ତମାନ ବାହୁର ଦୈର୍ଘ୍ୟଟି ପିଲେ ନିର୍ଣ୍ଣୟ କରିବା। ବାହୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ହେଉଛି ପିଲାମାନେ କ'ଣ ନା D1 by 2ର square plus D2 by 2ର ସ୍କୋୟାରର root over. ତାମାନେ 48 ବାଇ 2ର ସ୍କୋୟାର ପ୍ଲସ୍ 64 ବାଇ 2ର ସ୍କୋୟାରର ରୁଟ୍ ଓଭର। ତାମାନେ 48 ବାଇ 2ର ସ୍କୋୟାର କହିଲେ 24ର ସ୍କୋୟାର ଏବଂ 64 ବାଇ 2ର ସ୍କୋୟାର କହିଲେ 32ର ସ୍କୋୟାର। ତାହେଲେ 24ର ସ୍କୋୟାର ପିଲେ ହେଉଛି 576, 32ର ସ୍କୋୟାର କହିଲେ ହେଉଛି 1024, ଯାହାର ରୁଟ୍ ଓଭର। ମିଶାଇ ଦେବ ଦୁଇଟାକ, ମିଶାଇଲେ କେତେ ହେଇଯିବ ନା 1024 ପ୍ଲସ୍ 5 ମିଶାଇଲେ 1600 ହେଇଯିବ। 1600 ରୁଟ୍ ଓଭର କହିଲେ କେତେ ପିଲାମାନେ ନା 16ରୁ ଆସିଯିବ 4, ଦୁଇଟା ଶୂନ ଆସିବ, ଗୋଟେ ଶୂନ, ବର୍ଗମୂଳ ଥିଲେ ନିର୍ଣ୍ଣୟ କରିବ। ତେଣୁ 40 ସେଣ୍ଟିମିଟର ଆସିଗଲା। ତାହେଲେ ବର୍ତ୍ତମାନ ବାହୁର ଦୈର୍ଘ୍ୟ ପିଲେ ଆମର କ'ଣ ହେଲା ନା 40 ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ ଆମେ ଜାଣିଛେ ରମ୍ବସର ପରିସୀମା କହିଲେ 4 ଗୁଣନ ବାହୁ, 4 ଗୁଣନ 40 ଆମେ କରିବା। ତାହେଲେ 4 0 0, 4 ଚଉକୁ 16, 160 ଆମର ସେଣ୍ଟିମିଟର ପିଲେ ହେବ ରମ୍ବସର ପରିସୀମା। ଜାଣିଗଲ ପିଲେ 9 ନମ୍ବର। ଆଜି ଆଉ ଗୋଟିଏ ନମ୍ବର ପିଲାମାନେ ଆଲୋଚନା କରିବା, ଯେଉଁଟାକି 10 ନମ୍ବର। ମୁଁ କହିଥିଲି ପ୍ରଥମରୁ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ବର୍ତ୍ତମାନ ଆସିଲେ ଶେଷ ପ୍ରଶ୍ନରେ, 10 ନମ୍ବର ପ୍ରଶ୍ନରେ ଆସି ପହଞ୍ଚିଲେ। ଆଜି ଆମର ଆଲୋଚନାର ଶେଷ ପ୍ରଶ୍ନ ପିଲେ ଏଇଟା। ଧ୍ୟାନ ଦେଇକି ତୁମେ ଭିଡ଼ିଓଟି ଦେଖୁଥାଅ। ଗୋଟିଏ ରମ୍ବସର କ୍ଷେତ୍ରଫଳ ଦେଇଛି 1320 ବର୍ଗମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 22 ମିଟର ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଓ ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତ ଆମେ ଜାଣିଛେ ପିଲେ, ଯେତେବେଳେ ଗୋଟିଏ କର୍ଣ୍ଣ ଦତ୍ତ ଥିବ, ଅନ୍ୟ କର୍ଣ୍ଣଟି ନା ନଥିବ, ଆମେ କ'ଣ ନେବା? ତାକୁ ଏକ୍ସ ମିଟର ନେଇଯିବା ନା ନାହିଁ? ତାହେଲେ ଆମର D1 ହେଲା 22 ମିଟର, D2କୁ ଆମେ ନେଇଯିବା ଏକ୍ସ ମିଟର। ତାହେଲେ କ୍ଷେତ୍ରଫଳର ସୂତ୍ର ଅନୁସାରେ କ'ଣ? ରମ୍ବସର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତାହେଲେ ହାଫ୍ ଇଣ୍ଟୁ 22 ଇଣ୍ଟୁ ଏକ୍ସ, 2 ଇଣ୍ଟୁ 22, ଆମର 2କୁ 22ରେ ପିଲେ କାଟିଦେଲେ ଆମର ହେଇଯିବ କେତେ? 11 ଏକ୍ସ। ତାହେଲେ 11 ଏକ୍ସ ବର୍ଗ ମିଟର ପିଲେ ହେଇଗଲା ଆମର ରମ୍ବସର କ୍ଷେତ୍ରଫଳ। କିନ୍ତୁ ଦତ୍ତ ଅଛି ପିଲେ କେତେ? 1320। ତାହେଲେ ପ୍ରଶ୍ନାନୁସାରେ ଆମେ ଲେଖିଦେବା 11 X is equal to 1320, X is equal to 1320 ବିଭକ୍ତକ 11। ତାକୁ କଟାକଟି କରିଦେଲେ ପିଲେ ଆସିଗଲା 120 ମିଟର। ତାହେଲେ ରମ୍ବସର ଅନ୍ୟ କର୍ଣ୍ଣ ମାନେ D2ଟି ଆମର 120 ମିଟର ହେଇଗଲା। ସେଇ ଅନୁସାରେ ବାହୁର ଦୈର୍ଘ୍ୟ ଆମେ ବାହାର କରିବା। ବାହୁର ସୂତ୍ର ପିଲାମାନେ କ'ଣ ନା D1 Bai 2ର square plus D2 Bai 2ର square root over. ତାହେଲେ 22 ବାଇ 2ର ସ୍କୋୟାର ପ୍ଲସ୍ 120 ବାଇ 2ର ସ୍କୋୟାର ରୁଟ୍ ଓଭର। ତାହେଲେ 22 ବାଇ 2 ହେଲେ ପିଲେ କାଟିଦେଲେ କେତେ ହେବ? 11ର ସ୍କୋୟାର ହେଇଯିବ। 120 ବାଇ 2କୁ 2ରେ କାଟିଦେଲେ କେତେ ହେଇଯିବ? 60ର ସ୍କୋୟାର ହେଇଯିବ। ତାହେଲେ 11ର ସ୍କୋୟାର ହେଉଛି 121, 60ର ସ୍କୋୟାର ପିଲେ ହେଉଛି କେତେ? 3600। 121 ପ୍ଲସ୍ 36ର ରୁଟ୍ ଓଭର ହେଲା। ତାହେଲେ ମିଶାଇ ଦେଲେ ହେଇଯିବ 3721ର ରୁଟ୍ ଓଭର। ପିଲାମାନେ, ବର୍ଗ ଯେତେବେଳେ ଆମେ ପଢ଼ିଲା ବେଳେ ତୁମେ ସବୁ ଏଗୁଡ଼ା ସବୁ ଜାଣିଥିଲ ନା ଜାଣିନଥିଲ ପିଲାମାନେ? ଜାଣିଛ ନିଶ୍ଚିତ ଭାବେ। ତେଣୁ 3721ର ରୁଟ୍ ଓଭର ତୁମେ ନିରୂପଣ କରିବ। କଲେ ପିଲେ କେତେ ହେବ ନା 61 ମିଟର ପିଲେ ହେବ। ଅତଏବ ରମ୍ବସର ବାହୁର ଦୈର୍ଘ୍ୟ 61 ମିଟର ହେଲା, ଦ୍ୱିତୀୟ କର୍ଣ୍ଣ ଦୈର୍ଘ୍ୟ 120 ମିଟର ହେଲା। ହଁ କି ନାହିଁ ପିଲାମାନେ? ହେଲା। ତାହେଲେ ଠିକ୍ ଅଛି ପିଲାମାନେ, ତୁମେ ଏଇଭଳି ଭାବେ ଆଜି 1 ନମ୍ବର ଠାରୁ ତୁମେ 10 ନମ୍ବର ପର୍ଯ୍ୟନ୍ତ ମୁଁ ଆଲୋଚନା କରିଦେଲି। ତୁମେ ବି ଏକୁ ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟା ପରେ ପରେ ଆଗକୁ ଆଗକୁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲାମାନେ ଆସିବ। ହେଲା ପିଲାମାନେ, ଆଉ ସମସ୍ତଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ।